ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଓ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଆଜି କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାଳଦେଇ ପଞ୍ଚାୟତରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ ରାଉତ ଦଳୀୟ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ଗ୍ରାମରେ ଘର ଘର ବୁଲି ମାଟି ସଂଗ୍ରହ କରିଛନ୍ତି। ଏହି ମାଟି ଦିଲ୍ଲୀ ଯାଇ ଦେଶର ଶହୀଦ ହୋଇଥିବା ବୀର ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶହୀଦ ସ୍ମାରକୀ ତିଆରି ହେବା କହିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ କୁମାର ରାଉତ। ଏଥିସହ ବିଜେପି କର୍ମୀ ରବୀନ୍ଦ୍ର କୁମାର ପଣ୍ଡା, ଜିମ୍ ପଟ୍ଟନାୟକ, ବଟକୃଷ୍ଣ ଦଳେଇ, ଟୁକୁ ଜେନା, ଶିବ ଦଳେଇ, ମଦନ ଦଳେଇ, ବାପିନା ଦଳେଇ, ବ୍ରଜକିଶୋର ଦଳେଇ, ଆକାଶ ନାଥ, ସୁଶାନ୍ତ କୁମାର ରାଉତ ଉପସ୍ଥିତ ଥିଲେ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ମହତ୍ଵ ଉଦ୍ଦେଶ୍ୟ ଯେ ସାରା ଭାରତର ପ୍ରତ୍ୟେକ ଗାଁରୁ ମାଟି ଯାଇକରି ଦିଲ୍ଲୀରେ ଗୋଟେ ଅମୃତ ବାଟିକା ତିଆରି ହେବ। ସେଥିରେ ସମସ୍ତ ଗାଁର ମାଟି ଯାଇକି ପବିତ୍ର ସ୍ଥାନରୁ, ମନ୍ଦିରରୁ, ସ୍କୁଲରୁ, ଘର ଘର ଲୋକଙ୍କର ଗାଁରୁ ସବୁ ଯାକ ମାଟି ଯିବ। ମାଟି ଯାଇ ସେଇଠି ଏକତ୍ରିତ ହେଇକି ସେ ଅମୃତ ବାଟିକାରେ ଏକାଠି ସମସ୍ତେ ପହଞ୍ଚାଇବେ। ସେଇଠି ପୁଣି ଅମୃତ ବାଟିକାରେ ତାକୁ ଗଛ ଲଗାଯିବ, ବୃକ୍ଷରୋପଣ ସେଇଠି ତିଆରି ହେବ ଅମୃତ ବାଟିକା। ସେ ଉଦ୍ଦେଶ୍ୟରେ ଆମେ ସବୁ ଗାଁ ଗାଁ ବୁଲି ଅମୃତ ମାଟି ସଂଗ୍ରହ କରୁଛୁ। ମୋ ମାଟି ମୋ ଦେଶର ଅଭିଯାନରେ ମାଟି ଗ୍ରହଣ କରୁଛୁ, ସଂଗ୍ରହ କରୁଛୁ।
ମୋ ମାଟି ମୋ ଦେଶ ପ୍ରୋଗ୍ରାମରେ ଶହୀଦଙ୍କ ଉଦ୍ଦେଶ୍ୟରେ ମାଟି ଯିବ, ସେଥିପାଇଁ ଆଉ କ'ଣ।
କେତେ ଗର୍ବିତ ଅଛନ୍ତି?
ବହୁତ ଗର୍ବିତ ଅଛୁ। ଆମର ସନ୍ତୋଷ ସାର୍ ଆସି ଆମର ମାଟି ପଞ୍ଚାୟତ ଶାଳଦେଇ ପଞ୍ଚାୟତରେ ଘର ଘର ବୁଲି ମାଆମାନଙ୍କ କତିରୁ ମାଟି ନେଇଛନ୍ତି।